ଠଗ, ତେବେ ମୋର ଦଶ ନାମର ବୃତ୍ତାନ୍ତ, ମୋର ଦଶ ନାମର ବୃତ୍ତାନ୍ତ କିପରି ତମେ ଜାଣିଛ, କହିପାରିବ?
ଆପଣ ବସନ୍ତୁ, ଆପଣଙ୍କ ଦଶ ନାମ ଦଶ ପ୍ରକାର ସ୍ୱରରେ ହେବ। କାହିଁକି ନାଟ ଅଛି ଆଜ୍ଞା ନବରଙ୍ଗ, ନଅଟା ରଙ୍ଗକୁ ଧରିକିରି ବର୍ତ୍ତମାନ ନାଟକଟା ପରିବେଷଣ ହୁଏ।
କାହିଁକି?
କୁହ କୁହ, ନଅଟା ରଙ୍ଗ ନାଇଁ ରେ, ନଅଟା ରଙ୍ଗ ଆହୁରି ଜାଣିନୁ।
ହଇକି
ଆମର ଏ ସଂସ୍ଥା ହେବାର ପ୍ରାୟ ଦୀର୍ଘ 24 ବର୍ଷ 25 ବର୍ଷ ହେଇଗଲାଣି।
ହେଲା।
24-25 ବର୍ଷ ହେଇଗଲାଣି। ତୁ ତୋତେ ମୁଁ ଏବେ ନାଟରେ ମିଶେଇବାର ପ୍ରାୟ, ତୁ ଏବେ ନାଟରେ ମିଶିବାର ହେଇଯିବ ତ ପ୍ରାୟ 12-13 ବର୍ଷ। ଏ 12-13 ବର୍ଷ ଭିତରେ ତୁ ନଅଟା ରଙ୍ଗ ଜାଣି ତୁ କି ନାଟ ଆଉ ଖାଲି ନାଟ କରିବାକୁ ଆଉଛୁ ବୋଲି ଭାବୁଛୁ?
ହଁ, ହେଲାଣି। ମାଷ୍ଟେ ନାଇଁ ତ।
ନା ନା, ପଇସା ନା ଧରିଦବୁ ପଳଉ। ନାଟର ନଅଟା ରଙ୍ଗ ଟିକେ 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 ଶିଖିବାକୁ ପଡିବ।
ନାଇଁ ନାଇଁ, ମୁଁ ରଙ୍ଗ କୁଆଡୁ ଜାଣି, ମୁଁ ତ କଳାଉରା ଧରି ଘାଣ୍ଟି ହଉଛି।
ଆରେ ଏ କଳାଟା ଭିତରେ ରଙ୍ଗଟା ରହିଛି।
କଣ?
କେବା ନୃତ୍ୟ ପ୍ରିୟ ସର୍ବନିଚ୍ଛୁକ, କେବା ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ।
ଠିକ।
ଚିତ୍ର ଦୃଶ୍ୟ ପ୍ରିୟ ସଙ୍ଗେ ହୀନ ବର୍ଗ ନଅଟା ରଙ୍ଗ। ଏହି ନଅଟି ରଙ୍ଗ ନଥିଲେ ନାଟ ହୋଇଯିବ ଭଙ୍ଗ।
କଣ ଏଇଟା କହିଲ, ବୁଝିପାରିଲିନି।
ମାନେ କାହାକୁ ଗୋଟା ଦରକାର।
ହଁ,
କିବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ, ଆମର ଏ ଝିଅ ଯାକ ଠିକ ନୃତ୍ୟ କରୁଛନ୍ତି ନା ନାହିଁ?
କରୁଛନ୍ତି।
କିବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ, କିବା ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ, ବାଜା ବାରାଟା ମଧ୍ୟ ଠିକ ଭାବରେ ବଜାଉଛି ନା ନାହିଁ?
ବଜାଉଛି, ଅଣ୍ଡା ଖାଇଗଲାଣି।
କିବା ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ, କିବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, ମୁଦ୍ରା ମଧ୍ୟ ଠିକ ଅଭିନୟ ଏମାନେ କରିପାରୁଛନ୍ତି ନା ନାହିଁ?
କରୁଛନ୍ତି।
ଡ୍ରେସ ପୋଷାକ ଏଇ ଜାଗା ମଧ୍ୟ ରାଇଟ ଭାବରେ ହେଇଛି ନା ନାହିଁ?
ହବନି।
ଅର୍ଜୁନ ତାଙ୍କର ଭୂମିକା ଠିକ କରୁଛନ୍ତି ନା ନାହିଁ? ବୋଲେ କାହାକୁ ଗୋଟା ଦରକାର। ସମସ୍ତେ ଗୋଟିଏ ପ୍ରକାର ଦେଖିବାକୁ ଆସୁନାହାନ୍ତି।
ଠିକ।
ତା ମାଧ୍ୟମରେ ନଅଟି ରସ ରହିଛି।
ରସ ବୋଲେ ଆମ୍ବ ରସ, କଇଁଆ ରସ, ଡିକିଚି ରସ, ଦଣ୍ଡିଆ ଖୋଡ଼ା ରସ, ନେମ୍ବୁ ରସ, ଟମାଟୋ ରସ, ଅଙ୍ଗୁର ରସ।
ଏ ନା, ଆରେ ଶୁଣେ, ଏ ନାଟକ ଭିତରେ ନଅଟା ରସ ବି ରହିଛି। କଣ କଣ?
କଣ?
ଶୃଙ୍ଗାର, ବୀର, କରୁଣ, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ, ଅଦ୍ଭୁତ, ଏହିପରି ନବରଙ୍ଗ ନଅଟି ରସକୁ ନେଇ ନାଟକ ପରିବେଷଣ ହୁଏ।
ହୁଏ।
ତା ମାଧ୍ୟମରେ ଗାଉଁଳିଆ ଭାଷା ବଦ ରହିବ।
କଣ?
ଅର୍ଥାତ୍ ଆମେ ଯାହାକୁ କହିବା ଆଞ୍ଚଳିକ ଭାଷା, ନହେଲେ ଆମର ନାଟକ ସୁନ୍ଦର ହେବ ନାହିଁ।
ଠିକ। ହବନି।
କିନ୍ତୁ କୋ ପୂର୍ବାପୁରୁଷରୁ କିଏ ଜଣେ ରଖିଛନ୍ତି ଦୁଆରୀ ଜଣେ ହାସ୍ୟକର, କିନ୍ତୁ ଦୁଆରୀ ଠାରେ ଏତେ ପାଣ୍ଡିତ୍ୟତା ରହିଛି, ସିଏ ପୁଣି ଅର୍ଜୁନଙ୍କୁ ହାସ୍ୟ କରୁଛନ୍ତି।
ହଁ ହଁ ହଁ,
ଏଇଟା କଣ ଆମେ କହୁଛନ୍ତି କି ଆଜ୍ଞା? ନାହିଁ, ଆମର ପରମ୍ପରା ଦୁଆରୀ ବା ପୂର୍ବର ଗାୟକମାନେ ଏ ପ୍ରକାର କହି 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 ଆସୁଥିଲେ। ବର୍ତ୍ତମାନ ତାଙ୍କର ଟିକେ ଟିକେ ଦେଖିକରି ଏବେ ମୁଁ କେତେ ଦିନ ହେଲା ଏକା କହୁଛି।
ତମେ ତାଙ୍କର ଦେଖିଛ ଅଭିନୟ କହୁଛି ନା।
ସେମିତି କହୁନୁ।
ହେଲେ ଯୋଉ ପୂର୍ବକାଳିଆ ଦ୍ୱାରୀ କିଏ କିଏ ଥିଲେ?
ପୂର୍ବର ଦୁଆରୀ ମାନେ କିଏ କିଏ ଥିଲେ?
ହଁ,
ଖଇଡା ଶ୍ୟାମା, କନ୍ଧ ଖଇଡା କାଡୁ ନିକଟ ଖଇଡା ଶ୍ୟାମା, ଗୌତମୀ ରାମା ଆଉ ମାଗୁରା ଭୀମା।
କୋ ଖଇଡା? ଓହୋ। ଆଉ ନବନ ପରିଡ଼ା ତମ ନନା?
ବଜେଇ ବଜେଉ ଥା, ଟିକେ ପଡୁ ଦେଖେ କେମିତି ବଜଉଛୁ। ଆରେ ସେଇ ପ୍ରକାର ନୁହଁ,
ହଁ,
ଖଇଡା ଶ୍ୟାମା, ଗୌତମୀ ରାମା, ମାଗୁରା ଭୀମା।
ଆଉ ତମ ନନା?
ଆରେ ସେ ହଉଛନ୍ତି ମୋର ଗୁରୁ।
ଆଜ୍ଞା।
ଆରେ ମୋର ନାମଟା ହଉଛି ବ୍ରଜମୋହନ।
ହଁ,
ମୋର ନାମଟା ହଉଛି ବ୍ରଜମୋହନ। ମୋର ଗୁରୁଙ୍କ ନାମ ହେଲା ନବଘନ।
ନବଘନ।
ନବଘନ ପରିଡ଼ାଙ୍କର ଗୁରୁ ଲେଖେ ସେ ଶିବରାମ।
ଠିକ।
ଶିବରାମ ସାହୁଙ୍କର ଗୁରୁ ଲେଖେ ସେ ଭରତ ସାନ୍ତରା। ଭରତ ସାନ୍ତରାଙ୍କର ଗୁରୁ ହଉଛନ୍ତି ସେ ମାଗୁରା ଭୀମ ପଣ୍ଡା। ମାଗୁରା ଭୀମ ପଣ୍ଡାଙ୍କର ଗୁରୁ ହଉଛନ୍ତି ସେ ଦୀନବନ୍ଧୁ ଦାସ, ଯିଏକି ଏ ଭାରତ ଲୀଳାକୁ ସର୍ବପ୍ରଥମେ ଯିଏକି ଲେଖିଥିଲେ ତାଙ୍କର ନାମ ହଉଛି ଦୀନବନ୍ଧୁ ଦାସ।
ଦାସ। ହଁ ହଁ।
ବର୍ତ୍ତମାନ ଅର୍ଜୁନଙ୍କର ପ୍ରଥମ ନାମ ଆସିବ ଟିକେ ଉଷାଗୋଡ଼ୀଶ୍ୱର। ଅର୍ଜୁନଙ୍କର ପ୍ରଥମ ନାମ ଆସିବ ଟିକେ ଉଷାଗୋଡ଼ୀଶ୍ୱର। ଆଉ ଯେତେ ମୋର ମା ଭଉଣୀମାନେ ଅଛନ୍ତି, ଆପଣମାନଙ୍କୁ ମୋର ଅନୁରୋଧ ଟିକେ ହୁଳହୁଳି ଦେବେ। ଯେତେ ମୋର ବନ୍ଧୁମାନେ ଭାଇମାନେ ଉପସ୍ଥିତ ଅଛନ୍ତି, ମୋର ସମସ୍ତଙ୍କୁ ଅନୁରୋଧ ଟିକେ ଜୋରେ ଟିକେ ହରିବୋଲ, ତା ସହିତ କରତାଳି ମା ଭଉଣୀମାନେ ଦେବେ ହୁଳହୁଳି। କାହିଁ ଦେଖିବା, ଟିକେ ପରୀକ୍ଷା କରିବି। କାହିଁ ଟିକେ ହରିବୋଲ ହୁଳହୁଳି ପକେଇଲା, କାହିଁ ହୁଳହୁଳି ଦଉନ?
ଗୋଟେ କାମ କର, ହୁଳହୁଳି ବୋଲେ ଥଣ୍ଡାକୁ କିଏ ଆହୁରି ଭଲେଇକି ହୁଳହୁଳି ଦଉନାହାନ୍ତି।
କଣ
ଗୋଟେ କାମ କର, ଗୋଟେ ରାଣ ବଗ, ରାଣ ବଗେଇଲେ ହୁଳହୁଳି ଦେବେ।
କଣ ରାଣ ପକେଇବି?
ଯିଏ ହୁଳହୁଳି ନ ଦବ ତା ଘଇତା ରାଣ।
ଦେଖିଲ, ଟିକେ ଜୋରେ ଟିକେ ହରିବୋଲ ହୁଳହୁଳି ଦେଇଦିଅ।
ଦେଖ ଶୁଣି ଅର୍ଜୁନର ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ସଭା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ରେ ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ସେଥି ନିମିତ୍ତରେ ପଣ୍ଡୁ ରାଜ କଲେ ଭୋଗ। ଫେର ଧୃତରାଷ୍ଟ୍ର ପଣ୍ଡୁ ରାଜ ଭାର ଦେଇ ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ। ପଣ୍ଡୁଙ୍କ ସଙ୍ଗତେ କୁଇତା ମାତ୍ରୀ ଦୁଇ ରାଣୀ, ଶତଶୃଙ୍ଗ ଗିରି ତଟେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବଣ, ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି। ରାତ୍ରେ କୁନ୍ଦି ମାତା ତୁମଙ୍କୁ କୋଳେ ଥିଲେ ଘେଣି, ତୁମ ମାତା ତୁମଙ୍କୁ ହେ କୋଳେ ଥିଲେ ଘେଣି। ପଣ୍ଡୁ ଯେ ରାଜନ ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ, ଆଜ ପାଇଲା କି ତୁମ୍ଭ ମନ ବୀର ଅର୍ଜୁନ।
ଆଜ ଅଣ୍ଟିଲା କି ତୋର ମନ।
ଆରେ ହରିବୋଲ ହରିବୋଲ ହୁଳହୁଳି। ଏହିପରି ଆପଣଙ୍କର ପ୍ରଥମ ନାମ ଗଲା। ତେବେ ଦ୍ୱିତୀୟ ନାମର କାରଣ ଆସିବ ଟିକେ ବୀଣାକାର ସ୍ୱର। ବୀଣାକାର ସର୍ବପ୍ରଥମେ କାଳିକାକୁ ବନ୍ଦନା କରିବେ, ତାପରେ ଅର୍ଜୁନଙ୍କର ନାମଟା ହେବ।
ମାଷ୍ଟେ, ତମେ ବୀଣାକାର ହବ ନା କାହାକୁ ଧରିକି ଆଇଛ?
ନାଇଁ, ମୁଁ ହଉଛି ଆମର ପିଲାମାନେ ମଧ୍ୟ ବେଳେ ବେଳେ କରୁଛନ୍ତି।
ହଇକେ ତମେ କରିବାର ତ ଆମେ ସବୁବେଳେ ଦେଖୁଛୁ।
ହଁ,
ତମର କୋଉ ପିଲାଟା କରୁଛି
ବୀଣାକାର, ଏ ପିଲାଟା ବୀଣାକାର।
ବୋଲେ ମାଇ ପିଲାଟା ବୀଣାକାର ହବ।
ହଁ,
ହେଲେ ଦଣ୍ଡ ନାଚ ମୁଁ ଦେଖିଛି, ବୀଣାକାର ପାଖରେ ଆଉ ଜଣେ ରହୁଛି।
କାରୁଆଣୀ, ଏଇଟା କାରୁଆଣୀଟା।
କୋଡା ମାଷ୍ଟେ, ତମେ ବୋଲି କହିଲ କା ଇଏ ରାମ୍ପୁନି କି କୁଣ୍ଡଉନି?
ହଁ, ଆରେ ଦଣ୍ଡ ନାଚରେ କାରୁଆଣୀ ବୋଲି ଗୋଟେ ଭୂମିକା ବାହାରେ।
ଓ ତାଙ୍କ ନାଁଟା କାରୁଆଣୀ ବୋଲେ ସେ ବୀଣାକାର କଣ ହବ?
ବେଶ, ବୀଣାକାରର ସ୍ତ୍ରୀ ହଉଛି କାରୁଆଣୀ।
ମାଇପ ଇଏ।
ଏ ଢୋଲିଆ ଠିକ ଭାବରେ ଛିଣ୍ଡା ପକାବୁ। ଦେଖିଛୁ ତ ମୋର ଗୁରୁ ନବହନ ପରିଡ଼ାଙ୍କର ଦଣ୍ଡ ନାଚ କେଶିଡ଼ି ସେଇ ପ୍ରକାର ଢୋଲଟା ବଜାଉ। କାହିଁ ପ୍ରଥମରେ ଛିଣ୍ଡାଙ୍ଗି ପକେଇଲୁ, ପକା ଛିଣ୍ଡାଣ। ଆହା, କରେ ବନ୍ଦନା କାଳିକା ଚରଣ, ବାରେ କେ ରଖିବୁ ମୋର ଶରଣ, କରେ କେ ତ ବିନା ଅନ୍ୟ ତାହାରଣ, ଆହୁରି ମୋର ଦୁଃଖ ନିବାରଣ ଥରେ ଖେଲେ ମାତ ନଘୁଛ କେ ମନ୍ତେ ଗୋ ହେଲି।
ହେଲି ମୋହି ଅକାରଣ।
ଆହୁରି ଗରିବ ଡାକର ଶୁଭେ ଶ୍ରୁତି କି, କରିବୁ ନାହିଁ କି ବାଞ୍ଛା ବୃତ୍ତି କି, ପରିତ୍ରାଣକାରୀ ତୁମ୍ଭେ କି ଗରିବ ଅବସ୍ଥା ହେଲା ବୃତ୍ତି କି, ଆହୁରି ଧରି ନ ପାରେ ଛାତି କି ସରିତ ସନ୍ତାପ ସ୍ରୋତରୁ ଧରିମା।
ନିୟତ କଟିକି।
ହଉ ହଉ। ଆହୁରି ସ୍ୱର୍ଗୀୟ ନ୍ୟାୟ କଲେ ବଜ୍ର କବଚଙ୍ଗ ସୁତ, ଆହୁରି ବାସବ ବଚନେ କଲନି ହତ। ସ୍ୱର୍ଗରେ ପୂଜା କଲେ ଦେବ ରାଜା, କିରଟି ଶିରେ ବାନ୍ଧିଲେ ବିରୋଜା।
ଏ ବହୁ ରତ୍ନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିନ, ମିଳିଲେ ପବନରେ କିରୀଟି ନାମକୁ ଦେଲେ।
ଏହିପରି ଅର୍ଜୁନଙ୍କର ବୀଣାକାର ସ୍ୱରେ ଗୋଟିଏ ନାମ ଗଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମାସ୍ତ ଟିକେ ଟିକେ ଆମର ଦାସକାଠି ସ୍ୱରରେ।
ହଁ।
କାହିଁକି ନା ଆମର ଗଞ୍ଜାମର ଅନେକ ପ୍ରକାର ଲୋକ ନୃତ୍ୟ ସବୁ ଜାତ ହେଇଛି। ଦେଖନ୍ତୁ, ଭାରତ ଲୀଳା, ପ୍ରହ୍ଲାଦ ନାଟକ, ସଖୀ ନାଚ ବା ଯାହାକୁ ଆମେ କହିବା ଗୋଟିପୁଅ ନୃତ୍ୟ ବୋଲି, ରାଧା ପ୍ରେମ ଲୀଳା, କୃଷ୍ଣ ଲୀଳା, ରାମଲୀଳା, ହରିକଥା, ଦାସକାଠି, ପଶୁମୁଖା, ସଂକୀର୍ତ୍ତନ, ପ୍ରହ୍ଲାଦ ନାଟକ, ଏ ଯେତେ ନାଟ ଆମର ଗଞ୍ଜାମରୁ ଉତ୍ପତ୍ତି ହେଇଛି। ବର୍ତ୍ତମାନ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଦାସକାଠି ସ୍ୱର।
ମାଷ୍ଟେ,
ଏଇ ଗଞ୍ଜାମ ମାଟିରୁ କେବଳ ଉତ୍ପତ୍ତି ହେଇଛି ଏଇ ଦାସକାଠି।
ତମେ ଦାସକାଠି ପରିବେଷଣ କରିବ? ତମେ କୋଉଠିକାର ଦାସକାଠି? ତମେ କୋଉଠିର ଦାସକାଠି ଆସିଛ?
ଆରେ କୋଉଠିକା ଦାସକାଠି କଣ ଜାଣିନ ନା କଣ ବା?
ନାଇଁ ପରା।
ଆରେ ଆମେ ଆସିଛୁ ଗଞ୍ଜାମରୁ।
ଗଞ୍ଜାମ ତମର କୋଉ ଗାଁ?
ଆମେ ଗଞ୍ଜାମରୁ ଆସିଛୁ, ଆମର ହଉଛି ନଗର ଢିଅ।
ନରଡିଅ, ନରଡିଅ, ନରଡିଅ।
ହଁ, ନଗର ଢିଅ, ନଗର ଢିଅ, ଯାହାକୁ ନର ଢିଅ ବୋଲି କହନ୍ତି।
ଆଚ୍ଛା ମାଷ୍ଟେ, ତମର ନାଁ କଣ?
ଆମର ନାଁ କଣ?
ହଁ।
ଆରେ ଆମକୁ ମଧ୍ୟ ଆହୁରି ଚିହ୍ନିନ?
ନା, ମୁଁ କେବେ ଦେଖିନି।
ଆମେ ଗଞ୍ଜାମର ପିଲା, ଗଞ୍ଜାମ ମାଟିରେ ଜନ୍ମ, ଗଞ୍ଜାମ ମାଟିରୁ ଯାଇକି ଉତ୍ପତ୍ତି ହେଇଛି ଏଇ ଦାସକାଠି।
ନାଇଁ, ମୁଁ ରେଡିଓ ମାଧ୍ୟମରେ ଶୁଣିଛି, ମାତ୍ର ଦେଖିନଥିଲି।
ବେଶ, ଆମକୁ ଦେଖିନଥିଲ ତମେ? ଆରେ ଆମେ ଆସିଛୁ କାଳିଆ କୁସିଆ।
କାଳିଆ କୁସିଆ?
ହୁଁ।
ତମ ଭିତରୁ କାଳିଆ କିଏ, କୁସିଆ କିଏ?
ଆରେ ମୁଁ ହଉଛି କାଳିଆ।
ଗାୟକ।
ଗାୟକ ରତ୍ନ କାଳିଆ, ଇଏ ହଉଛନ୍ତି କୁସିଆ।
କାଳିଆ। ସଜୁଲି କୁସିଆ ନା ଖାଲି କୁସିଆ?
ଦେଖେ ଦେଖେ କେମିତି ହଉଛନ୍ତି ଦେଖ।
ଏ ଏ ଧଇକେ ତମ ପାଳିଆଟା କଣ ଖାଲି ହଲୁଛି?
ହଲିବନି।
ବୋଲେ ବସିଥିଲେ ଯାକ ବସିଥିବ, ଉଠି ପଡ଼ିଲେ ହଲିବ।
ହୁଁ।
ମାଷ୍ଟେ, ଆମେ ଶୁଣିଛୁ କୁସିଆର ବଡ ଲାଳିତ୍ୟ କଣ୍ଠ, ଟିକେ ଶୁଣିବା।
ବଡ ସୁନ୍ଦର କଣ୍ଠ। ଶୁଣିବ?
ଏଇଟା କଣ କଲା ଜଖମ ହେଲା ପରି?
ହେଉଛି ବୁଝିଲେ ବାପ, ପ୍ରଥମରେ ଗାଇବା ସମୟରେ ଯେ କି ଆମର ଦାସକାଠି ଗାୟକ ମାନେ ପାଳିଆ ମାନେ ଏ ପ୍ରକାର କରନ୍ତି।
ଓହୋ, କଣ୍ଠ କ୍ଲିୟର କରିବେ।
ଚା ବିନା ଚିନି।
ଦେଖିଲ, ଚା ବିନା ଚେନି।
ତମେ ହା କହିଲେ ସେ
ଆମେ ହଉଛୁ ଆଜ୍ଞା ବିନା ଚେନି ଚା ବାଲା।
ଓହୋ, ବୋଲେ ତମ ପାଳିଆକୁ ଏବେ ଚାହା ଦରକାର?
ହଁ, ବର୍ତ୍ତମାନ ବିନା ଚେନି, ତା ଭିତରେ ଚେନି ପଡିବନି। ଯିଏ କରୁଛନ୍ତି ଚାହା ତାକୁ ଚେନି ପକାଇନ ବୋଲି କହେ। ହେ ବୀର
ଖଇତା।
ହେ ବୀର ଘଇତା, ହେ ବୀରବର,
ବର ବୋଲେ ଯା, ପତି ବୋଲେ ତା, ହଜବେଣ୍ଡ ବୋଲେ ତା, ନଭର ବୋଲେ ତା, ସବୁ ଗୋଟେ।
ହଜବେଣ୍ଡ।
ହେ ବୀର
ବର।
ଶୁଣ ମୋ ଗୀର, ଶୁଣ ମୋ ଗୀର,
ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ ବୀରବର।
ଆଚ୍ଛା ଭାଇ,
କଣ ଜଇଁ?
ଭାଇ ନା କହିବ, ଯେତେବେଳେ ଆମର ଅର୍ଜୁନ ବୀର ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ, ତାପରେ ହେଲା କଣ? ଆରେ କିରାତ ବେଶରେ ହେ ଆହୁରି ଶିବଙ୍କ ସହିତ ହେ
ସାମ୍ବାରି କଲ, ଏ ଇଡିଲି ସହିତ ବୁଡ଼େଇ ଖାଇଲ, ଇଡିଲି ସହିତ ବୁଡ଼େଇ ଖାଇଲ, ଇଡିଲି ସହିତ ବୁଡ଼େଇ ଖାଇଲ, ଚାଟି ଚାଟି ତମେ ଘରେ ତ ହିଲ ହେ ପଶୁ ଗଉଡ଼।
ଇଡଲି ସହିତ ବୁଡେଇ ଖାଇଲ। ହଁ, ଧନୁର୍ଜୟୀ ନାମ
ଶିବ ଠାରୁ ପାଇଲ ହେ ବୀରବର। ଶୁଣବ ଗୀର, ଶୁଣବ ଗୀର, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ ବୀରବର।
ଏଇ ଜାଗ୍ରତରେ ବସ, ନହେଲେ ତମର ମୁହଁ ଛତୁ କରିଦବ। ଏହିପରି ଅର୍ଜୁନଙ୍କର ଦାସକାଠି ସ୍ୱରେ ଗୋଟିଏ ନାମ ଗଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ସ୍ୱରିକି ଆମର ଘୁଡ଼ିକି ସ୍ୱରରେ ଆପଣମାନେ ଦେଖିଥିବେ, ଶୁଣିଥିବେ କାଲା ଘୁଡ଼ିକି। ସେ ହେଉଛନ୍ତି ମଧ୍ୟ ଜଣେ ଗଞ୍ଜାମର ପ୍ରସିଦ୍ଧ ଗାୟକ, ଯାହାର ନାମ ହେଉଛି କାଲା ଘୁଡ଼ିକି। ବର୍ତ୍ତମାନ ଘୁଡ଼ିକି ସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ହବ।
ନିଅ ତମ ଖୁଡ଼ିକି।
ଏ ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳ ହୁଳି।
ଶୁଣିଲ ମୋ ଚମ୍ପା କଢ଼ିଲ, ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ିଲ, ଶୁଣିଲ ମୋ ଚମ୍ପା କଢ଼ି। ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ବରଷା ବତାସ ଖଡ଼ କରି ଯାଏ ଉଡ଼ି। ଶୁଣିଲ ମୋ ଚମ୍ପା କଢ଼ିଲ, ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ିଲ, ଶୁଣିଲ ମୋ ଚମ୍ପା କଢ଼ି।
ପଦ ସୁବୀଣ
ଦେବଶ୍ରୀ ନାରାୟଣ। ସୁନା ଝୁଲଣାରେ ଝୁଲୁଛି ଦେଖିଲ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖିଲ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାନ୍ଦୁ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାନ୍ଦୁ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖିଲ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖିଲ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ଆହୁରି କୋଳରେ ଧରିଲେ ପ୍ରଭୁ ନନ୍ଦ ନନ୍ଦନ।
ହାତରେ ବାଡ଼ି ଖାନ୍ଦରେ ବାହୁକି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ। ହାତରେ ବାଡ଼ି ଖାନ୍ଦରେ ବାହୁକି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ। ଗୋପ ଦଣ୍ଡ ଛାଡ଼ି ହରି ଦିଅଲ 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 ଗୋଠରୁ ଗାଈ ଫିଟାଇ। ଦିଅଲ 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 ଗୋଠରୁ ଗାଈ ଫିଟାଇ।
ଆସି ଦେଖିଲେ ପ୍ରଭୁ ତୁମର ଚିହ୍ନ ବର୍ଣ୍ଣ।
ସୁନା ସୁନା ତାରା ଫୁଲେ ଉଇଛି ଅଧା ଚାନ୍ଦରେ କଳା ଗୋବିନ୍ଦ, ତୋରି ପାଇଁ ଡେଇଁ ଆସିଛି ଘର ଏରୁଣ୍ଡି ବନ୍ଧରେ କଳା ଗୋବିନ୍ଦ। ସୁନା ସୁନା ତାରା ଫୁଲେ ଉଇଛି ଅଧା ଚାନ୍ଦରେ କଳା ଗୋବିନ୍ଦ, ତୋରି ପାଇଁ ଡେଇଁ ଆସିଛି ଘର ଏରୁଣ୍ଡି ବନ୍ଧରେ କଳା ଗୋବିନ୍ଦ। ମନକୁ କରିଛି ଗୋପ ବୃନ୍ଦାବନ ଦେଖିବି ବୋଲି ରେ ହେ ମଧୁସୂଦନ। ମନକୁ କରିଛି ଗୋପ ବୃନ୍ଦାବନ ଦେଖିବି ବୋଲି ରେ ହେ ମଧୁସୂଦନ। ଭଜୁଛି ତୋ ନାମ ମକରନ୍ଦରେ କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ, କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ।
ଆହୁରି ବହୁ ରତ୍ନାଭରଣ ଦେଇଣ ବନମାଳୀ।
ଆଜି ପରା ଗୁରୁବାର ପରବତର, ପରବତରେ ଲୋ ମା ପରବତର। ଆଜି ପରା ଗୁରୁବାର ପରବତର, ପରବତରେ ଲୋ ମା ପରବତର। ଉଠ ଉଠ ଗୋ ମା ମୌନବତୀ, ଉଠ ଉଠ ଗୋ ମା ପାହିଲା ରାତି। ଉଠ ଉଠ ଗୋ ମା ମୌନବତୀ, ଉଠ ଉଠ ଗୋ ମା ପାହିଲା ରାତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା ଖୋଲି ଦୁଆର।
ଆଜି ପରା ଗୁରୁବାର ପରବତର, ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର।
ଏ ନାମ ଦେଇଛନ୍ତି ଦୂତୀ କୃଷ୍ଣ ବଲି, ରହିବ ତ ପର୍ବତେ କୃଷ୍ଣ ପ୍ରଭୁ କେଲି। ନାମ ଦେଇଛନ୍ତି ଦୂତୀ କୃଷ୍ଣ ବଲି। ଆଜ୍ଞା, ଏହିପରି ଆପଣଙ୍କର ଘୋଡ଼ିକିଶ୍ୱରରେ ଗୋଟିଏ ନାମ ଗଲା। ତେବେ ଏହିପରି 10 ନାମ ଧରି ଆପଣଙ୍କର ଦ୍ୱାର ଦେଶକୁ ଜଣେ ଦେବୀ କି ମାନବୀ କି ଡାହାଣୀ କି ପିଚାଶୁଣୀ କିଏ ଜଣେ ଆପଣଙ୍କ ଦ୍ୱାର ଦେଶରେ ପହଞ୍ଚିଛନ୍ତି। ବର୍ତ୍ତମାନ ମୁଁ ତାଙ୍କର ନାମଗ୍ରାମ ବା ପରିଚୟଟା ପଚାରିବି। ପଚାରିବା ପୂର୍ବରୁ ଆମର ଜଣେ ପାଗଳ ବର୍ତ୍ତମାନ।